ହାଏ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel. ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ କରିବି, ଆଜିର ଭିଡ଼ିଓଟା ମେଡ଼ିକାଲରୁ ଷ୍ଟାର୍ଟ ହେଇଗଲା। ମୁଁ ମେଡ଼ିକାଲ କ'ଣ ପାଇଁ ଯାଇଥିଲି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଇଣ୍ଡିଆନ୍ କରୁଥିଲୁ, ଡାକିଦେଲୁ ବାବା, ବାବାକୁ ଡାକିଦେଲୁ ବାବା। ଥଣ୍ଡା ହେଇଯାଇଛି ମୋ ଝିଅର, ଭଲ ହଉନି, ଭଲ ହେଇଯିବ। ଡକ୍ଟର କହିଛନ୍ତି ଝିଅର ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏଇଠିକି ଆସିଛୁ, ଟେଷ୍ଟ ହେବ। ହେଲାଣି ଥଣ୍ଡାଟା 8-10 ଦିନ ହେବ ଛାଡ଼ୁନି। ଜ୍ୱର ଖରାବେଳେ ହେଉଛି, ଛାଡ଼ି ଯାଉଛି, ଫେର ରାତ୍ରି ହେଉଛି, ଛାଡ଼ି ଯାଉଛି। ମୋ ଝିଅର ଫୋଡ଼ିକି ବ୍ଲଡ଼ ନେଇଗଲେ। ମାମା କେତେ କାନ୍ଦିଲା। ମା କେଉଁଠି ଫୋଡ଼ିଦେଲେ ଦେଖେ, କେଉଁଠି ଫୋଡ଼ିଦେଲେ? ହାତ ଏଇଠି ଫୋଡ଼ିଦେଲେ। ଦେଖନ୍ତୁ ମୋ ଝିଅର ଏଇଠି ଫୋଡ଼ିକି ବ୍ଲଡ଼ ନେଲେ। ଦେଇଛୁ, ବ୍ଲଡ଼ ଦେଇଛୁ ରିପୋର୍ଟ ବାହାର କରିବାକୁ। ଡେଙ୍ଗୁ ଫେଙ୍ଗୁ ମ୍ୟାଲେରିଆ ଫେଲେରିଆ ସବୁ ଦେଇଛନ୍ତି। ଦେଖ, ଦେଖଉଛି ମା, ଦେଖେଇଦେଲୁ। ଫୋଡ଼ିଦେଲେ, ଫୋଡ଼ିଦେଲେ। ଦେଖିବା ରିପୋର୍ଟ ଆସୁ। ମେଡ଼ିସିନ ନେବୁ ଏଠୁ। ଯିବା ଘରକୁ ଇସୁ, ଆଉ ଏ ମେଡ଼ିକାଲରେ ରହିବୁ? ଯାଉଛୁ, ଘରକୁ ଫେରୁଛୁ। ଆଉ ଝିଅର ସବୁ ଟେଷ୍ଟ ହେଇଯାଇଛି, କ'ଣ ହେଲା କ'ଣ ନାହିଁ ଘରେ ପହଞ୍ଚିକି କହିବି। ଝିଅ କାମ ସରିଗଲା, ଏବେ ଟିକେ ବ୍ୟାଙ୍କ ଆସିଛି, କାମ ଅଛି, ଗୋଟେ ଆକାଉଣ୍ଟ ଖୋଲିବାର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଆକାଉଣ୍ଟ ଖୋଲି ସାରିଲା ପରେ ତାପରେ ଘରକୁ ପଳେଇବୁ। ଆଉ ଘରେ ପହଞ୍ଚିଗଲିଣି ଆସିକି, ଯାଉଛି ଖାଇବି। ସକାଳେ ଉପମା ଖାଇଥିଲି, ଭାତ, ମଟର ତରକାରୀ, ଡାଲମା, ଆଉ ଏଇଟା ଶୁଖୁଆ, ଲୁଣି ଶୁଖୁଆ, ସୋରିଷ ମସଲା ଦିଆ ହେଇକି ଭଜା ହେଇଛି। ଯାଉଛି ଖାଇଦେବି, ଭୋକ ଲାଗିଲାଣି, ବହୁତ ଟାଇମ୍ ବି ହେଇଗଲାଣି।
ପଇସା ଆଣିଛୁ?
କେତେ ମଶା ବାହାରେ, ବାହାରେ ଏତେ ମଶା ହଉଛନ୍ତି, ଟେକିକି ନେଇଯିବେ। ସିଏ କାହିଁ ଏମିତି ହଉଛି? ଆରେ ପୁପୁନି, କଣ ହେଲା କି ରେ? ତାର କୋଉଠି ଖଣ୍ଡିଆ କରିଦେଇକି ଆସିକି ନାଚୁଛି। ନାଚୁଛି ଗଲା, ଖଣ୍ଡିଆ କରିଦେଇଛି ସେ, ଦେଖେଇବନି ଏଇନା ଘରକୁ।
ଯାଉନୁ ପୂଜା, ସିମ୍ ଆଣିବୁ ଯା। ହଁ, ଛାତ ଉପରକୁ ବସିଥିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ଏଠି ଭାଉଜ ଆଉ ଲିଜା ଛାତ ଉପରେ ବସିଛନ୍ତି। ଖରା ନାହିଁ କ'ଣ ଏତେବେଳୁ ବଇଛ? ଲୁଗାପଟା ଶୁଖେଇଥିଲେ ଆସିଥିଲେ। ଆମର ତ ଆମେ ଗୋଟେ ତାଲାରେ ଅଛୁ, ତମେ ଯାଇ ଦୋତାଲାରେ ବଇଛ ଆଉ ନା। ରିମା ଭାଉଜ। ଛାତ ଉପରକୁ ପଳେଇ ଆସିଛି କଥା ହେବା ପାଇଁ। ଘର ଭିତରେ ଅନ୍ଧାରୁଆ ଦେଖାଯାଉଛି, କ୍ଲିଅର୍ ଦେଖାଯାଉନି। ମୁଁ ଆଜି ମେଡ଼ିକାଲ ଯାଇଥିଲି ଝିଅକୁ ନେଇକି। ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇଥିଲି। ତାର ଥଣ୍ଡା ହେଲାଣି 15 ଦିନ ଖଣ୍ଡେ ହେଇଯିବଣି। ତାର ଥଣ୍ଡା ହେଉଛି, ଥଣ୍ଡାଟା ଜମା କମୁନି। ଏଇଠି ପ୍ରାଇଭେଟରେ ଦେଖେଇକି ବହୁତ ମେଡ଼ିସିନ ଦେଲାଣି। ସେଇ ଲିଭୋସିଟ୍ରୋଜିନ୍ ଥଣ୍ଡା ପାଇଁ ତ ଦିଅନ୍ତି ଛୁଆଙ୍କୁ, ଆଉ ଥଣ୍ଡା କାଶ ପାଇଁ ଦେଉଥିଲି। କାଶ ଭଲ ହେଇଯାଇଛି, ଥଣ୍ଡାଟା ଜମା କମୁନି। ଆଉ ସେଇ ମେଡ଼ିସିନ ଦେଇ ଦେଇକି ପ୍ରାଇଭେଟରେ ଦେଖେଇକି କମିଲାନି ଜମା। ଆଉ ତାପରେ ତାର ଜ୍ୱରଟା ହେଉଛି ଯେ ଟେମ୍ପରେଚରଟା ଆସୁଛି, ଠିକ୍ ଟେମ୍ପରେଚରଟା ଆସୁଛି ଖରାବେଳେ, ଆଉ ରାତି 12ଟା 1ରେ ଟେମ୍ପରେଚର ଆସୁଛି। ମେଡ଼ିସିନ ଦେଲା ପରେ କମିଯାଉଛି। ଆଉ ଡର ଲାଗିଲା ଛୁଆଟାକୁ, ଦିନ ସାରା ଜ୍ୱର ନାହିଁ, ଠିକ୍ ଖରାବେଳେ ଆସୁଛି, ରାତିରେ ଆସୁଛି। ସେଥିପାଇଁ ମେଡ଼ିକାଲ ନେଇକି ଯାଇଥିଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ନେଇକି ଯାଇଥିଲି ଅଠାନ୍ତରେ ଆମର। ସେଇଠି ଯାଇକି ଡକ୍ଟରଙ୍କୁ ଦେଖେଇଲି। ସେ ସବୁ ଟେଷ୍ଟ ପାଇଁ ଲେଖିଦେଲେ, 6 7ଟା ଟେଷ୍ଟ, ଡେଙ୍ଗୁ, ମ୍ୟାଲେରିଆ ଆଉ ହିମୋଗ୍ଲୋବିନ୍, କେତେ କ'ଣ ଟେଷ୍ଟ ଲେଖିଦେଇଥିଲେ। ସବୁ ରିପୋର୍ଟ ବାହାର କଲି ଝିଅର, ଆଉ ରିପୋର୍ଟ ସବୁ ଠିକ୍ ଅଛି। ତାର ଟିକେ ହିମୋଗ୍ଲୋବିନ୍ଟା ଟିକେ ଝିଅର କମିଯାଇଛି, ସେଥିପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ଡେଙ୍ଗୁ, ମ୍ୟାଲେରିଆ ଆଉ ସବୁ ରିପୋର୍ଟ ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଝିଅକୁ ନେଇକି ଆସିଲି, ଆଉ ମେଡ଼ିସିନ ଲେଖି ଦେଇଛନ୍ତି ସେଇ ଲିଭୋସିଟ୍ରୋଜିନ୍, ଆଣ୍ଟିବାୟୋଟିକ୍ ଆଉ ପାରାସିଟାମଲ୍ ଛୁଆ ପାଇଁ ଲେଖିଦେଇଛନ୍ତି। ସେଇଆକୁ ନେଇକି ଆସିଲି। ଟିକେ ଭଲ ଲାଗିଲା। ଜ୍ୱରଟା ଆସୁଥିଲା, କାଳେ ଡେଙ୍ଗୁ ମ୍ୟାଲେରିଆ ଡର ଲାଗେ ଗୋଟେ, ଆଉ ଟେଷ୍ଟ କରିଦେଲା ପରେ ଆଉ କିଛି ଡର ନାହିଁ, ଠିକ୍ ଅଛି। ସେ କହିଲେ ଜ୍ୱର ସେଇଟା ଭାଇରାଲଟା, ଆଉ ତୁମେ ମେଡ଼ିସିନ କଣ୍ଟିନ୍ୟୁ କର, ଭଲ ହେଇଯିବ। ଆଉ ଏବେ ଯେଉଁ ଶୀତ ଫୀତ ପଡ଼ୁଛି, ସେଥିପାଇଁ ଛୁଆର ଥଣ୍ଡା ଫଣ୍ଡା ଛାଡ଼ୁନି, ଭଲ ହେଇଯିବ ଆସ୍ତେ ଆସ୍ତେ। ଆଉ ଦେଖିବା, ମେଡ଼ିସିନ ଦେବା କ'ଣ ହେଉଛି। ଆଉ ପ୍ରାଇଭେଟରୁ ତ ଦେଇ ଦେଇକି କମିଲାନି, ଏତେ ଥଣ୍ଡା ମେଡ଼ିସିନ ଦେଇଛି, ଜମା କମୁନି। ଦେଖିବା, ଏଠୁ ମେଡ଼ିସିନ ଆଣିକି ଦିଏ, କ'ଣ ହେଉଛି ଦେଖିବା। ଆଉ ଇସୁ, ତ ଦେହ ଭଲ ଲାଗୁଛି? ଏଇଟା ଖେଳ ନା ଖେଳେ ନାଇଁ, ଭଲ ଲାଗୁନି ନେ। କଥା ହେଇଗଲୁ, ପାପାକୁ ଡାକିଦେଲୁ, ପାପାକୁ ଡାକିଦେଲୁ ସେଇଥିରେ। ମା କ'ଣ କଥା କହୁନି? ଚାର୍ଜ ସରିଗଲା କି ରେ ଇସୁ? ହଉନି, ପାପା କହୁନି ସେ। କ ଆସୁନା। ଇସୁ ଖେଳେ। ସନ୍ଧ୍ୟା ହେଇଗଲାଣି।
ହଁ ପ୍ରଭୁ।
ଆ ଶୀଘ୍ର ମୁଣ୍ଡିଆ ମାରିକି ଆସ ଶୀଘ୍ର ଚଉରାରେ।
ବୁଲେଇ ଦେ। ହଁ, ନମ ହେଇଯା, ନମ ହେଇଯା, ନମ ହେଇଯା, ନମ ହେଇଯା।
ଚାଲ ଚାଲ, ନମ ହେଇକି ଚାଲ ହେଲା।
ହେଇଯା, ନମ ହେଇଯା, ନମ ହେଇଯା।
କମ ଦିହ ଭଲ କରିଦିଅ।
ଇସୁ ନମ ହେଇକି ଇସୁ କହିଲେ ଇସୁ ଏମିତି କହିଲେ।
ପୂଜା ର ଦୀପେନି ଆଧାର କାର୍ଡ 50 ଟଙ୍କିଆ ସିମ୍।
ନାଇଁ ନା, ଆସୁନି କଣ?
ଆଜି ଶନିବାର ଆଉ ବନମାଳୀପୁର ମାର୍କେଟରୁ ପରିବା ଆସିଛି। ମମି ସଜାଡ଼ିକି ରଖୁଛି। ଏଇଟା କ'ଣ କିଲୋ ମମି? ଧନିଆ ପତ୍ର, ମୂଳା, ବିନ୍ସ, ଧନିଆ ପତ୍ର, ବାଇଗଣ, ଗାଜର, କୋବି, ଆଳୁ। ବରା ଆସିଛି, ବରା ଖାଇବୁ। କଟଲେଟ୍।
ଦଉନ।
ଖାଇଲା ତ ତଣ୍ଟିରେ ଲାଗିଲାଣି, ଚୋପା ଲାଗିଛି।
ଆଗ ହେଲା।
ଚୋପା ଛଡ଼େଇକି ଖା।
ଲଙ୍କା। ଲଙ୍କାଟା ଲୋ ନା କଣଟା?
ଗାଡି ନେଇକି ଗଲା ନା କଣ?
ଏଇଟା ନେ, ଏଇଟା ଚୋପା ଛଡା ହେଇଛି, ନେ।
ଖା। ଇସୁ ବରା ଖାଉଛି, ବୁଟ ଖାଉଛି। ଖାଇଲୁ? ଏମିତି।
ଚୋବେଇ ଚୋବେଇ ଖା।
ଇସୁ ଟିକେ, ଏ ଇସୁ, ଏମିତି ଏମିତି କରିଦେଲୁ। କେମିତି ଏମିତି କରିଦେଲୁ? ମେଡିକାଲ ଯାଇଥିଲା, ସମସ୍ତଙ୍କ ନେଇକି ଏମିତି ଏମିତି ଖାଲି କରୁଛି। ଇସୁ, କେମିତି କରିଥିଲୁ ମେଡିକାଲରେ? ଆଁ? ଏ ନା ନା ନା, ତୋ ଦେହ ଭଲ ଅଛି ଟି? ଭଲ ନାହିଁ? ଆଉ ତୋର ଆଜି କୋଉଠିକି ଫୋଡ଼ିଦେଲେ? ଏଇଠି ଫୋଡ଼ିଦେଲେ। ତାର ମନ ଅଛି ସେଇଠି ଫୋଡ଼ା ଖାଇଛି ବୋଲି। ରାତି ଖାଇବା ମୂଳା, ବିନ୍ସ, ଫୁଲକୋବି, ଆଳୁ ଭଜା ଆଉ ରୁଟି କରିଦେଇଛି। ଭଜା, ରୁଟି। ଏବେ ଖାଇବି ଡାଲମା, ଭଜା, ରୁଟି। ଝିଅର ଖାଇବା ହେଉଛି ରୁଟି କ୍ଷୀର। ଆଉ ସେ ଯେଉଁ 50 ଟଙ୍କିଆ ସିମ୍ଟା ଆଣିଥିଲି, ଘରେ ଗୋଟେ ମୋବାଇଲଟେ ଥିଲା, ତା ଦେହରେ ଜମା ସିମ୍ ନଥିଲା ତ ସେଥିପାଇଁ ଏମିତି କିଣିକି ଆଣିକି ମୋବାଇଲଟା ଖାଲି ପଡ଼ି ପଡ଼ିକି ଖରାପ ହେଇଯିବ, ସେଥିପାଇଁ ଆଣିକି ତା ଦେହରେ ପକେଇଦେଲି। ଇସୁ କେମିତି ତା ପାପା ଫଟୋ ବସିକି ଦେଖୁଛି, ଭାରି ମନ ପକଉଛି। ହଁ, ମୋବାଇଲରେ ଫଟୋ ବାହାର କରିକି ମା ଦେଖେ ପାପାକୁ। ତା ପାପା ଫଟୋ ବସିକି ଶୋଇକି ଦେଖୁଛି। ମା, କାହା ଫଟୋ ଦେଖୁଛ? ଇଏ କିଏ? କାହା ଫଟୋ ଦେଖୁଛୁ? ବାବା ଫଟୋ। ବନ୍ଦ ହେଇଗଲା ଲୋ ବାବା ଫଟୋ। କେମିତି ଥୋଇକି ଦେଖୁଛି। ମା, ତୋ ପାପା କଥା ମନେ ପଡୁଛି?
ଇସୁ, ହଁ, ଫଟୋଟା ବାହାର କରିକି ଦେଖିବ। ଖାଲି ତା ବାପା ଫଟୋ ବାହାର କରିକି ଦେଖିକି ଥୋଇକି ଶୋଇକି ଦେଖୁଛି। ମା, କାହାକୁ ଦେଖୁଛୁ? ଆଲୋ ବାବା ପଡ଼ିଗଲା ଲୋ ଇସୁ, ବାବା ପଡ଼ିଗଲା ବା। ସବୁ କାମ ସରିଲାଣି, ଇସୁ ଖାଇସାରିଲାଣି, ମେଡ଼ିସିନ ବି ଖାଇଲା। ଏବେ ଆମେ ଯିବୁ ଶୋଇବାକୁ। କ'ଣ ଏମିତି କାଲି ହଉଛି? ଯାଉଛୁ ଶୋଇବୁ। ଏ ଚଷମା ଲଗେଇକି ଟିକେ ଦେଖେଇ ଦେବୁ ଟି। କହିଦେ ଗୁଡ୍ ନାଇଟ୍। Good night. କେତେ ରଙ୍ଗ ସେ ହଉଛି ଉଷୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।